ଆଉ ଏଠି ଯେତେ ଜଣ ଉପସ୍ଥିତ, ମୋର ସମସ୍ତ ବଡ ମାନଙ୍କୁ, ଗୁରୁଜନ ମାନଙ୍କୁ, ପୁଣି ମୋର ଭାଇ ଭଉଣୀ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଆଉ ଗୋଟେ ଦିନ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଜୀବିତ ଅବସ୍ଥାରେ ସୁସ୍ଥ ସବଳ ଶରୀରରେ ରଖିଛନ୍ତି। ପ୍ରଭୁଙ୍କ ନିକଟକୁ ଦିନର ଆରମ୍ଭରୁ ଆସିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ଏଇ ଯେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରୋଲ ଏଇ ଆମର ମିଟିଂ ଭିତରେ, ସବୁ ଜିନିଷ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ଗୌରବ ନିମନ୍ତେ। କିନ୍ତୁ ବାକ୍ୟ ପରିବେଷଣ କରିବା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ନର୍ଭସ ବିଷୟ ବୋଲି ଭାବେ ମୁଁ। ଯାହା ହଉ, ଅନେକ ଥର ଆଗରୁ ମଧ୍ୟ ମତେ ପ୍ରଭୁ ସୁଯୋଗ ଦେଇଛନ୍ତି ଭାଇଙ୍କ ଦ୍ଵାରା, ମଧୁସ୍ମିତା ଭଉଣୀଙ୍କ ଦ୍ଵାରା। ଆଜି ଆଉ ଥରେ ସୁଯୋଗ ପାଇଛି ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ସାକ୍ଷ୍ୟ, ପ୍ରଭୁଙ୍କର ଉଦ୍ଦେଶ୍ୟରେ କିଛିଟା କହିବା ପାଇଁ। ମୁଁ କିଛି ବି ନୁହଁ, ମୁଁ ଅଯୋଗ୍ୟ, ପ୍ରଭୁଙ୍କର ବାକ୍ୟ ମୁଖରେ ନେବାକୁ ମୁଁ କିଏ? କିନ୍ତୁ ପ୍ରଭୁ ଏଇ ସୁଯୋଗ ଦେଇଛନ୍ତି ତାଙ୍କ ଆଶୀର୍ବାଦର ଭାଗି ହେବା ପାଇଁ, ପୁଣି ଅନ୍ୟମାନଙ୍କର ଉପକାରରେ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିନୟ ଭାଇଙ୍କୁ ମୋର ହୃଦୟର ଧନ୍ୟବାଦ, ହୃଦୟର ପ୍ରେମ ଭକ୍ତିପୂର୍ଣ୍ଣ ନମସ୍କାର ଜଣେଇବି। ଏନି ଟାଇମ ସବୁବେଳେ ତାଙ୍କର ଯେ ଚେଷ୍ଟା ନିଜ ପାଇଁ ନୁହଁ କିନ୍ତୁ ସମସ୍ତଙ୍କ ପାଇଁ, ପୁଣି ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଆଶୀର୍ବାଦର ଚେଷ୍ଟା କାରଣ ହେବା ପାଇଁ ସେ ଯେ ସବୁବେଳେ ଚେଷ୍ଟା କରନ୍ତି, ଆଉ ସେଟା ଅବର୍ଣ୍ଣନୀୟ। ତାଙ୍କ ଏଜରେ ସେ ଏଇ ସବୁ କାମ କରନ୍ତି, ବହୁତ ମାନେ ପ୍ରେରଣା ଯୁକ୍ତ। ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଆଉ ମଧୁସ୍ମିତା ଭଉଣୀ ତ ମାନେ ସବୁବେଳେ ଜାଣୁ ତାଙ୍କର ଅବଦାନ କଣ ଇଏ ମିଟିଂ ଗ୍ରୁପ ପାଇଁ। ଆଉ ସିଏ ମଧ୍ୟ ମୋ ପାଇଁ ବହୁତ ବଡ ପ୍ରେରଣା, ଆଉ ତାଙ୍କଠୁ ବହୁତ କିଛି ବିଷୟ ଶିଖିବାର ଥାଏ ମୋ ପାଇଁ। ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ ସେମାନଙ୍କୁ। ଯୋଉମାନେ ଆମମାନେ ଯୋଗ ଦଉଛୁ, ସେମାନଙ୍କର ଚେଷ୍ଟାକୁ ଆମମାନେ ସକ୍ସେସ କରୁଛୁ, ଆମମାନେ ଆମ ସମୟ ବାହାର କରୁଛୁ, ପ୍ରଭୁଙ୍କ ନିକଟକୁ ଆସୁଛୁ, ସମସ୍ତଙ୍କୁ ହିଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତ ମୁଁ ଯୋଉ ବିଷୟ ଆଜି କହିବା ପାଇଁ ଚିନ୍ତା କରିଛି, ବହୁତ ଦିନ ଆଗରୁ ଭାଇ ଜଣେଇ ଦିଅନ୍ତି କି ପ୍ରାୟ ତମକୁ ଟାଇମ ମିଳେ କି ପ୍ରଭୁଙ୍କ ପାଇଁ ପ୍ରିପେୟାର କରିବା ପାଇଁ କି ବାକ୍ୟ ପରିବେଷଣ ପ୍ରିପେୟାର କରିବା ପାଇଁ ବହୁତ ଯଥେଷ୍ଟ ସମୟ ମିଳେ। ସେମାନେ ବହୁତ ସମୟ ଆଗରୁ ହିଁ ଜଣେଇ ଦିଅନ୍ତି। ତ ମୋ ପାଖରେ ମଧ୍ୟ ବହୁତ ସମୟ ଥିଲା। ଅବଶ୍ୟ କାର୍ଯ୍ୟବ୍ୟସ୍ତ ଜୀବନ ତ ସମସ୍ତଙ୍କର ରହିଛି, ତଥାପି ମୋ ପାଖରେ ବି ବହୁତ ସମୟ ଥିଲା। ଆଉ ମୁଁ ସବୁବେଳେ ଯେକୌଣସି ବାକ୍ୟ ପ୍ରିପେୟାର କରିବା ଆଗରୁ, କହିବା ପାଇଁ ସୁଯୋଗ ଦିଆଯାଇଥାଏ ଯେତେବେଳେ, ତା ଆଗରୁ ବହୁତ ମନରେ ଗୋଟେ ବିଷୟ ଆସିବା ଦରକାର। ଆଉ ଏମିତି ନାହିଁ ମୁଁ ନିଜ ଇଚ୍ଛାରେ ଗୋଟେ ଟପିକ ନେବି, ତାପରେ ପ୍ରିପେୟାର ହେବି। କିନ୍ତୁ ମୁଁ ସବୁବେଳେ ମତେ ବହୁତ ଭୟ ଲାଗେ କୋଉ ବାକ୍ୟ ଦେବି, କିପରି ଦେବି, କାରଣ ଏଠି ସମସ୍ତେ ହିଁ ଯୋଉମାନେ ଅଛନ୍ତି ବହୁତ ସୁନ୍ଦର ବାକ୍ୟ ପ୍ରଭୁ ଜ୍ଞାନ ଦେଇଛନ୍ତି, ଆତ୍ମାରେ ପ୍ରଭୁ ବହୁତ ସୁନ୍ଦର କଥା କୁହନ୍ତି। ମୁଁ ଗୋଟେ ଅଯୋଗ୍ୟ, ମୁଁ କଣ କହିବି, ଏଇ ଭୟରେ ମୁଁ ସବୁବେଳେ ହିଁ ଚିନ୍ତା କରେ, ପ୍ରାର୍ଥନାରେ ରଖୁଥିଲି, ପ୍ରଭୁ ମୁଁ କୋଉ ବିଷୟ କହିଲେ ମୋ ମନରେ କୋଉ ବିଷୟ ଆସିବ ଯୋଉଟାକୁ ନେଇକି ମୁଁ ତୁମ ନିକଟରେ ଶକ୍ତି ମାଗି ପାରିବି, କୋଉ ବିଷୟ କହିଲେ ଭଲ ହବ, କୋଉ ବିଷୟ ମୁଁ କହିପାରିବି, ତୁମେ କଣ ଚାହଁ, କୋଉ ବିଷୟ ଶୁଣେଇବା ପାଇଁ ଚାହଁ ମୋ ଦ୍ଵାରା ଉପଯୁକ୍ତ ବୋଲି ତମେ କୋଉଟା ମନେ କର, ସେଇ ବିଷୟ ମୋ ମନରେ ଦିଅ। ଆଉ ପୁରା ଦିନ ଚାଲି ଯାଉଥାଏ, କିନ୍ତୁ କୌଣସି ଟପିକ, କୌଣସି ବିଷୟ ମୋ ମନକୁ ଆସୁନଥାଏ କି ଯୋଉଟା ମୁଁ କହିବି ବୋଲି। ଆଉ ରିସେଣ୍ଟ ଯୋଉଟା ମତେ ମୋ ମନରେ ଆସିଲା, କାଲି ପହର ଦିନ ହିଁ ସେଟା ମୋ ମନରେ ଆସିଲା। ପୁଣି ଆଉ ଖୋଲିକି ରେଫରେନ୍ସ କି କଣ ଦେଖିବା ପାଇଁ ମଧ୍ୟ ମତେ ସେମିତି ସମୟ ହେଇପାରୁନି, କାହିଁକିନା ପିଲାଙ୍କର ସ୍କୁଲ ଖୋଲି ଯାଇଛି। ଆହୁରି ମଧ୍ୟ ମତେ ଦିନ ସାରା ଅଫିସରେ ରହିବା ପାଇଁ ପଡୁଛି, ଇଭିନିଂ ରେ ମୁଁ ଟିକେ ଟାୟାର୍ଡ ହେଇଯାଏ ଫେରିଲା ପରେ, ତେଣୁ ମତେ ଆଉ ବିଶେଷ ସମୟ ମିଳେ ନାହିଁ। ତଥାପି ମୁଁ ପ୍ରାର୍ଥନା ସହିତ ପ୍ରଭୁଙ୍କ ପାଖରେ ରଖିଛି, ଆଉ ପ୍ରଭୁ ଯୋଉ ବାକ୍ୟ ଦେଇଛନ୍ତି ସେଟା ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ନିମନ୍ତେ, ସଚେତନତା ନିମନ୍ତେ ବୋଲି ମୁଁ ବିଶ୍ୱାସ କରେ। ଆମେମାନେ ଦେଖିବା ବିଳମ୍ବ ନ କରି ପ୍ରକାଶିତ ବାକ୍ୟ 1 ପର୍ବର 3 ପଦ, ଦୟାକରି ଯିଏ ପାଆନ୍ତି ଟିକେ ପଢି ଦିଅନ୍ତୁ। ପ୍ରକାଶିତ ବାକ୍ୟ ପ୍ରଥମ ପର୍ବର 3 ପଦ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
Praise the Lord. ବାଇବେଲର ଅନେକ ଜାଗାରେ ଆମେମାନେ ଦେଖିଛୁ ଯେ ପ୍ରଭୁ ଯାହାକୁ ଧନ୍ୟ ବୋଲି କହନ୍ତି ବା ପ୍ରଭୁ ଯାହାକୁ ସାର୍ଟିଫାଏଡ କରନ୍ତି, ପ୍ରଭୁ ଯାହାକୁ ଅନର କରନ୍ତି, ବହୁତ ବାକ୍ୟ ଅଛି। ବହୁତ ଲୋକଙ୍କୁ ପ୍ରଭୁ ଅନର କରିଛନ୍ତି, ସାର୍ଟିଫାଏଡ କରିଛନ୍ତି। ଆଉ ଏଇ ରିଲେଟେଡ ବହୁତ ହି ବାକ୍ୟ ଅଛି ଯେ ପ୍ରଭୁ ଯାହାକୁ କହନ୍ତି ଏଇମାନେ ଧନ୍ୟ, "Blessed are those who are" ଅମକ ଅମକ ଅମକ, ଯୋଉମାନେ ଏଇ କାମ କରନ୍ତି ସେମାନେ ଧନ୍ୟ। ବହୁତ ଜାଗାରେ ବାକ୍ୟରେ ଲେଖା ଅଛି। ଆଉ ପ୍ରକାଶିତ ବାକ୍ୟ ହଉଛି ବାକ୍ୟର ସବୁଠାରୁ ଶେଷ ପର୍ବ। ଆଉ ଏଇ ବିଷୟ ବୁଝିବା ପାଇଁ, ଏଇ ବିଷୟ ଜାଣିବା ପାଇଁ, ଏଇ ବିଷୟ ପାଳନ କରିବା ପାଇଁ, ଏଇ ବାକ୍ୟ ଅନୁସାରେ ଚାଲିବା ପାଇଁ ବୋଧ ହୁଏ ମାନେ ସବୁ ବିଶ୍ୱାସୀଙ୍କ ମନରେ ଭୟ ଆଉ ଅତି ଜାଗ୍ରତ ହବାକୁ ପଡେ, ଅତି ସଚେତନ ହବାକୁ ପଡେ। ଆଉ ଏଇ ବିଷୟ ଶୁଣିବା ପାଇଁ, ଜାଣିବା ପାଇଁ ମାନେ ଯଥେଷ୍ଟ ପ୍ରଭୁଙ୍କର ଜ୍ଞାନ ଦରକାର ହୁଏ। ତେବେ ଯାହା ହଉ, ଆମେ ଏବେ ଯୋଉ ପଦ ପାଠ କଲୁ, ଯେ ପାଠ କରେ ଓ ଯେଉଁମାନେ ଏଇ ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ଆମେ ମାଥିଉରେ ଯଦି ଦେଖିବା, ମାଥିଉରେ 5 ପର୍ବ 3ରୁ 10 ପର୍ଯ୍ୟନ୍ତ ଲେଖା ଅଛି ଯେ ଶୁଦ୍ଧଚିତ୍ତ ଲୋକେ ଧନ୍ୟ, ଯୋଉମାନେ ପ୍ରଭୁଙ୍କ ସକାଶେ ତାଡ଼ନା ହୁଅନ୍ତି ସେମାନେ ଧନ୍ୟ। ଅନେକ ମାନେ ପ୍ରଭୁ ସେମାନଙ୍କୁ ଧନ୍ୟ ବୋଲି କହିଛନ୍ତି, ଯୋଉମାନଙ୍କର ଜୀବନ ସେଇ ପ୍ରକାର ବୋଲି। ଆଉ ଏଇ ଯୋଉ ବିଷୟ ଲେଖା ଅଛି ଯେ ଯିଏ ପାଠ କରେ, କଣ ପାଠ କରେ ନା ଏହି ଭାବବାଣୀ ଯୋଉମାନେ ଶ୍ରବଣ କରନ୍ତି, ପୁଣି କଣ ପାଳନ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ଯୋଉମାନେ ପାଳନ କରନ୍ତି ସେମାନେ ଧନ୍ୟ। ପ୍ରଭୁଙ୍କର ବାକ୍ୟ ମାନଙ୍କୁ ଦିଆଯାଇଛି, ପ୍ରଭୁଙ୍କର କଥା ପ୍ରଭୁ ନିଜେ ଏଇ ବାକ୍ୟ ଦ୍ଵାରା ପ୍ରକାଶିତ ହୁଅନ୍ତି। ଆଉ ଆମେ ଏଇଟାକୁ ପାଠ କରିବା ଜରୁରୀ, ପୁଣି ଶୁଣିବା ଜରୁରୀ, ପୁଣି ପାଳନ କରିବା ଜରୁରୀ। ଏ ତିନିଟା ଭିତରୁ ଗୋଟେ ବି ଯଦି ମିସ୍ ହଉଛି, ତାହେଲେ ଆମେ ଧନ୍ୟ ହେଇପାରିବାନି। ତେଣୁ ଏ ତିନିଟା ଯାକ ଆମମାନଙ୍କ ଜୀବନରେ ପ୍ରୟୋଜନ ଯେ ପ୍ରଭୁଙ୍କର ବାକ୍ୟ, ଏଇ ଯୋଉ ଭାବବାଣୀ ପୁସ୍ତକ, ଏଠାରେ ପ୍ରଭୁଙ୍କର ଆତ୍ମା ପ୍ରଭୁଙ୍କର ଲୋକମାନଙ୍କୁ ଅଧିଷ୍ଠାନ କରିକି ଏ ବାକ୍ୟ ଲେଖାଯାଏ। ବାଇବେଲ ଆମେ ସମସ୍ତେ ଜାଣୁ। ତେଣୁ ଯୋଉମାନେ ଏଟାକୁ ପାଠ କରନ୍ତି, ଶୁଣନ୍ତି, ପୁଣି ପାଳନ କରନ୍ତି, ତିନି ଶ୍ରେଣୀର ବିଷୟ, ତିନିଟା ଷ୍ଟେଜର ବିଷୟ, ତିନିଟା ଯାକ ମଣିଷ ଆମମାନଙ୍କୁ ପାଳନ କରିବାକୁ ହବ, ଆମମାନଙ୍କୁ ପଢିବାକୁ ହବ, ଶୁଣିବାକୁ ହବ, ପୁଣି ଆଉ ଏଟା ଆମମାନଙ୍କୁ ପାଳନ କରିବାକୁ ହବ। କୋଉଟା ଯଦି ଗୋଟେ ବି ଏ ଭିତରୁ ମୁଁ ଖାଲି ବାଇବେଲଟା ପଢିଦିଏ, ବାକି ଆଉ କିଛି ଭିତରେ ଯଦି ପଶୁନାହିଁ, ମୋ ମୁଣ୍ଡରେ ଯଦି କିଛି ମୁଁ ନଉନାହିଁ, ମନରେ କିଛି ନଉନାହିଁ, ଆଉ ପାଳନ କରିବା ତ ପୁରା ଦୂର କଥା ହେଇଯିବ ମୋ ପାଇଁ। ତେଣୁ ବାକ୍ୟ ପଢିବା ସହିତ ପଢିବା, ନିଜେ ନିଜକୁ ପଢିକି ଶୁଣେଇବା ସହିତ ବା ଅନ୍ୟ କିଏ ବାକ୍ୟ ଦଉଛନ୍ତି, ଯଦି ଆମେ ବାକ୍ୟ ଶୁଣୁଛୁ, ଆମମାନଙ୍କ ଜୀବନରେ ଆମେ ରିସିଭ କେମିତି କରୁଛୁ, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ବାକ୍ୟ ପଢିବା ସହିତ ବାକ୍ୟ ଶୁଣିବାଟା ମଧ୍ୟ ସେଇ ପ୍ରକାର ରିଲେଟେଡ, ଆଉ ତା ସହିତ ପାଳନ କରିବାଟା ଆହୁରି ସବୁଠାରୁ ଅପରିହାର୍ଯ୍ୟ ବିଶ୍ୱାସୀ ମାନଙ୍କ ଜୀବନରେ। ତେଣୁ ସେଇଟା ହିଁ ସବୁଠାରୁ ମାନେ ଯଦିଓ ଆମେ ପାଠ କରୁ, ଯଦିଓ ଆମେ ଶୁଣୁ, ବହୁତ ଶାନ୍ତି ପାଉ, ବହୁତ ଭଲ ଲାଗେ, କିନ୍ତୁ ପାଳନ କରିବା ଜାଗାରେ ଆମମାନେ ହଡବଡ ହେଇଯାଉ ବା ଆମମାନଙ୍କ ଚରଣ ଖସିଯାଏ। ସେଥିପାଇଁ ଆମମାନେ ସେଇ ଧନ୍ୟ ଯୋଉ ପଦଟା, ପ୍ରଭୁଙ୍କର ଯୋଉ ସାର୍ଟିଫିକେଟଟା ମାନେ ପାଇବାଟା ମୁସ୍କିଲ ହେଇଯାଏ ବା ଅସମ୍ଭବ ହେଇଯାଏ। କିନ୍ତୁ ପ୍ରଭୁ ଏଠାରେ କହୁଛନ୍ତି ଗୋଟିଏ ରିଜନ ପାଇଁ, ଗୋଟିଏ କାରଣ ପାଇଁ ଯେ କଣ ପାଇଁ ତମେ ପାଠ କରିବ, କଣ ପାଇଁ ଭାବବାଣୀ ଶୁଣିବ, ଆଉ ସେଥିରେ ଲିଖିତ ବିଷୟ ସବୁ କଣ ପାଇଁ ପାଳନ କରିବ, କାରଣ ସମୟ ସନ୍ନିକଟ। ଅନେକ ଜାଗାରେ ବାଇବେଲରେ ଯୋଉ ଯୋଉ ବିଷୟ ପାଇଁ ଆମକୁ ଧନ୍ୟ ବୋଲି କୁହାଯାଉଛି, ସେଇଟା ତ ଇମ୍ପୋର୍ଟାଣ୍ଟ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ସେଟା ଆମମାନଙ୍କ ଜୀବନ ପାଇଁ ଭଲ। ସେଇଭଳିଆ ଜୀବନ କାଟିବା ଦ୍ଵାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମକୁ ଧନ୍ୟ ବୋଲି କହିବେ। କିନ୍ତୁ ଏଇ ଯୋଉ ବିଷୟ, ତିନିଟା ବିଷୟ ଆମମାନଙ୍କୁ ଦିଆଗଲା, ଏଟା ଫାଇନାଲ, ୟାର କନକ୍ଲୁଜନ, ୟାର ରିଜନ, ୟାର ସବୁ ହିଁ ପ୍ରଭୁ ଦେଇଦେଲେ ଯେ ତମମାନେ ଏଇଟା କଣ ପାଇଁ କରିବା ଦରକାର, ଏଇ ତିନିଟା ବିଷୟ କାହିଁକି କରିବା ଆବଶ୍ୟକ, କାରଣ ସମୟ ସନ୍ନିକଟ। ଆମେ ଯେତେ ଖ୍ରୀଷ୍ଟିଆନ ବିଶ୍ୱାସୀ, ଆମେ ଯେତେ ଜଣ ପ୍ରଭୁଙ୍କୁ ପାଇଛୁ, ଆମମାନଙ୍କର କନକ୍ଲୁଜନ ହଉଛି, ଆମମାନଙ୍କର ଟାର୍ଗେଟ ହଉଛି, ଆମମାନଙ୍କର ଅଞ୍ଜାମ ହଉଛି ଯେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଭାଗି ହେବା ପାଇଁ। କାହିଁକି ନା ଆମେ ସମସ୍ତେ ଜାଣିଛୁ ଯେ ମନୁଷ୍ୟର ଏଠି ଆମେ କେବଳ ପ୍ରବାସୀ ମାତ୍ର, ଜଗତରେ ଆମେ ବିଦେଶୀ ଆଉ ପ୍ରବାସୀ ଅଟୁ, ଆମେ ଚିରକାଳ ପାଇଁ ଏଠିକି ଆସିନାହୁଁ।
ଚିରକାଳ ପାଇଁ ଆମେମାନେ ଆଉ ଗୋଟେ ଜାଗାକୁ ଯିବୁ। ଆଉ ସେଇଥିପାଇଁ ଏଇ ଜାଗାରେ ଆମମାନଙ୍କର ଏତେ ସବୁ ଚେଷ୍ଟା, ଏତେ ସବୁ ଆମମାନଙ୍କର ପ୍ରାର୍ଥନା, ପରିଶ୍ରମ, ଆମମାନେ ବାକ୍ୟ ଶୁଣୁଛୁ, ଆମମାନେ ପ୍ରତ୍ୟେକଙ୍କୁ ବାକ୍ୟ କହୁଛୁ, ଲୋକଙ୍କୁ ଆମମାନେ ଦାନ ଧର୍ମ କରୁଛୁ, ପ୍ରଭୁଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ଚିନ୍ତା କରୁଛୁ। ସତ କଥା, ଏସବୁ କରିବାର ଆମମାନଙ୍କ ପ୍ରୟୋଜନ, ପ୍ରଭୁ ଆମମାନଙ୍କୁ ଆଦେଶ ଦେଇଛନ୍ତି। ଏସବୁ ଆମେ କରିବାର ରିଜନ ହଉଛି ଯେ ଆମର ଆତ୍ମା ଯେମିତି ନଷ୍ଟ ନ ହୁଏ ବା ମୋ ପରିବାରର କେହି ଯେମିତି ନଷ୍ଟ ନ ହୁଅନ୍ତି, ଆମେ ଯେମିତି ପ୍ରଭୁଙ୍କ ରାଜ୍ୟର ସହଭାଗୀ ହେବା, ପ୍ରଭୁଙ୍କର କାଳ ଯୋଉ କହୁଛନ୍ତି ପ୍ରଭୁ କାଳ ସନ୍ନିକଟ, ମାନେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଭାଗି ହେଇପାରିବା। ସେଥିପାଇଁ ପ୍ରଭୁ ଏଇ ଯୋଉ ବିଷୟ ପାଇଁ ଯୋଉମାନେ ମନୋଯୋଗୀ, ପ୍ରଭୁଙ୍କର କାଳ ସନ୍ନିକଟ ବୋଲି ଯୋଉମାନେ ମନୋଯୋଗୀ ସେମାନେ ଧନ୍ୟ, କାରଣ ସେମାନେ ଏଇ ସବୁ ବିଷୟ କରିବା ଆବଶ୍ୟକ। ଏସବୁ କରିଲେ ସେମାନେ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଭାଗି ହେଇପାରିବେ। ତ ପ୍ରଭୁ ଗୋଟିଏ ପଦରେ ତିନିଟା ଲାଇନରେ ପ୍ରଭୁ ବୁଝେଇ ଦେଇଛନ୍ତି ଯେ ପ୍ରଭୁଙ୍କର ଆତ୍ମା, ଈଶ୍ୱରଙ୍କ ଆତ୍ମା ଆମମାନଙ୍କୁ କଣ କହନ୍ତି ଯେ ଆମମାନେ ପାଠ କରିବାର ନିହାତି ପ୍ରୟୋଜନ, ପୁଣି ଶୁଣିବା ନିହାତି ପ୍ରୟୋଜନ, ପୁଣି ପାଳନ କରିବା ମଧ୍ୟ ନିହାତି ପ୍ରୟୋଜନ। ତେଣୁ ଆମେ ଟିକେ ଦେଖିବା ଗୀତ ସଂହିତା 119 ପର୍ବର 2 ପଦରେ ଲେଖାଯାଏ, ଯିଏ ପାଆନ୍ତି ଟିକେ ପଢି ଦିଅନ୍ତୁ। ଗୀତ ସଂହିତା 119 ପର୍ବର 2 ପଦ।
ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତଃକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ।
Praise the Lord. ଏଇ ବାକ୍ୟ ଦ୍ଵାରା ଆମେ ସ୍ପଷ୍ଟ ମଧ୍ୟ ଜାଣିପାରୁଛୁ ଯେ ଯେଉଁମାନେ ତାହାଙ୍କର ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ପ୍ରଭୁ ସବୁବେଳେ ହିଁ ମାନେ ପୁରାତନ ନିୟମରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଆଜ୍ଞା ପାଳନ କରିବା ବିଷୟରେ ମୋଶାଙ୍କ ଦ୍ଵାରା ମଧ୍ୟ ଆମମାନଙ୍କୁ ଦଶ ଆଜ୍ଞା ଦିଆଗଲା। ପୁଣି ପ୍ରଭୁ ସେଇ ଗୋଟିଏ ବିଷୟ ନେଇ ସବୁବେଳେ ହିଁ ଆରମ୍ଭରୁ ପୁରାତନ ନିୟମରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ପ୍ରଭୁଙ୍କର ଆଜ୍ଞା ପାଳନକାରୀ, ପ୍ରଭୁଙ୍କର ବାଧ୍ୟତା, ପ୍ରଭୁ ଯାହା କହନ୍ତି ଯେକୌଣସି ବିଷୟ ହଉ, କେତେ କଷ୍ଟ କରିବାର ବିଷୟ ହଉ, ହୁଏତ ଆମମାନଙ୍କ ଜୀବନ ବି ଯାଇପାରେ, ପ୍ରଭୁ ଯୋଉଟା କୁହନ୍ତି ସେଟା କରିବା ସମୟରେ ଆମମାନଙ୍କର ଜୀବନକୁ ମଧ୍ୟ ରିସ୍କ ରହିପାରେ, କିନ୍ତୁ ସେଇଟା କରିବା ଦ୍ଵାରା, ପ୍ରଭୁଙ୍କର ଆଜ୍ଞା ପାଳନ କରିବା ଦ୍ଵାରା ହିଁ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆଉ ପ୍ରଭୁଙ୍କର ଅବାଧ୍ୟ ହେବା ଦ୍ଵାରା ପ୍ରଭୁ ମହାକ୍ରୋଧ ମଧ୍ୟ ପ୍ରକାଶ କରନ୍ତି। ଆମେ ଖାଲି ମାନେ ବହୁତ ସଂକ୍ଷିପ୍ତରେ ଆମେ ସେଇ ଦିଟା ବିଷୟ ଦେଖିବା ପାଇଁ ଯିବା ଯେ ପ୍ରଭୁଙ୍କର ବାକ୍ୟ ପାଳନ କରିବା ଦ୍ଵାରା, ପ୍ରଭୁଙ୍କର ଆଜ୍ଞାବହ ହବା ଦ୍ଵାରା ପ୍ରଭୁ କଣ କହୁଛନ୍ତି। ପ୍ରଭୁ ମାନେ ଆମମାନଙ୍କୁ ବହୁତ କଷ୍ଟ ହେଇପାରେ, ଆମେ ସମସ୍ତେ ହିଁ ଜାଣିଛୁ, କିଛି ନୂତନ ବିଷୟ ମୁଁ କହୁନି। ଆଦି ପୁସ୍ତକ 22 ପର୍ବର 12 ପଦରେ ଅବ୍ରାହମଙ୍କ ବିଷୟ ଯଦି ଦେଖିବା, ଅବ୍ରାହମ ଇସାକଙ୍କ ବିଷୟ ଆମେ ଟିକେ ଶୀଘ୍ର ଖୋଲିକିନା ଯେ ପାଉଛନ୍ତି ପ୍ଲିଜ ପଢି ଦିଅନ୍ତୁ। ଆଦି ପୁସ୍ତକ 22 ପର୍ବର 12 ପଦ, ଅବ୍ରାହମଙ୍କ ବିଷୟରେ, ଇସାକଙ୍କ ବିଷୟରେ। ଆଦି ପୁସ୍ତକ 22ର 12।
ତହିଁରେ ସେ କହିଲେ, ତୁମେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମତ ନୋହିଲ।
ପ୍ରଭୁ ଏଇଠି ମଧ୍ୟ ମାନେ ଯୋଉ ଇସାକଙ୍କର ଯୋଉ ଉତ୍ସର୍ଗ ବିଷୟ, ଯୋଉ ବଳିଦାନର ବିଷୟଟା ମାନେ ସମସ୍ତେ ଜାଣୁ, ଏ ଷ୍ଟୋରି ସବୁ ପଢିଲେ ଲମ୍ବା ହବ, କିନ୍ତୁ ଏଇ ଜାଗାରେ ଯେତେବେଳେ ଇସାକଙ୍କୁ ତାଙ୍କର ଏକମାତ୍ର ପୁତ୍ରକୁ ବଳି ଦେବା ପାଇଁ, କାରଣ ପ୍ରଭୁ ବହୁତ ବଡ ପ୍ରତିଜ୍ଞା କରିଥିଲେ ଅବ୍ରାହମକୁ ଯେ ଆମେ ତୁମର ବଂଶକୁ ଆକାଶର ତାରାଗଣ ତୁଲ୍ୟ କରିବା। ଆଉ ସେ ବୃଦ୍ଧ ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ ତାଙ୍କୁ ଗୋଟେ ପୁତ୍ର ଦେଲେ ପ୍ରଭୁ, ଗୋଟିଏ ପୁତ୍ର ଦେଲେ, ଚାରି ପାଞ୍ଚଟା ପୁଅ ବି ଦେଇନାହାନ୍ତି, ଗୋଟିଏ ପୁତ୍ର ଦେଲେ। ଆଉ ପ୍ରଭୁ ହିଁ କହୁଛନ୍ତି ତାକୁ ନେଇକି ମୋ ଦେଶର ବଳିଦାନ ଦେ। ସେ ଟାଇମରେ ମୋ ଭଳିଆ ଯଦି ହେଇଥାନ୍ତି ମୁଁ ତ ପ୍ରଭୁଙ୍କ ସହିତ ଏତେ କ୍ଲୋଜ ଅଛି, ଅବ୍ରାହମ ଏତେ କ୍ଲୋଜ ଅଛନ୍ତି, ପ୍ରଭୁ ଡାଇରେକ୍ଟ କଥା ହଉଛନ୍ତି, ତାଙ୍କୁ ଏତେ ଆଶୀର୍ବାଦର କଥା କହୁଛନ୍ତି, ଏତେ ପ୍ରତିଜ୍ଞା କରୁଛନ୍ତି, ମାନେ ସେ ଜାଗାରେ ମୁଁ ଥିଲେ ପ୍ରଭୁ ଏଇଟା କେମିତି ପସିବଲ ହବ, ତମର ପ୍ରତିଜ୍ଞା ପୂର୍ଣ୍ଣ କେମିତି ହବ ଯଦି ମୁଁ ଇସାକକୁ ଦେଇଦେବି, ଏଇଟା ଆପଣଙ୍କ ମୁଣ୍ଡ ଠିକ ଅଛି ନା ନାଇଁ ପ୍ରଭୁ ବୋଲି ପଚାରିଥାନ୍ତି ମୁଁ। କାହିଁକି ନା ଅସମ୍ଭବ, ଅସାଧ୍ୟ ବିଷୟ, ଦୁଃସାଧ୍ୟ ବିଷୟ, ଆଉ ମନୁଷ୍ୟ ପକ୍ଷରେ ଗ୍ରହଣ କରିବାଟା ପୁରା ଇମ୍ପସିବଲ କଥା। ଯେତେବେଳେ ପ୍ରଭୁ କହୁଛନ୍ତି ଯାହା କୁହନ୍ତୁ, ଏନି କଥା ସେ ଆମମାନଙ୍କୁ କୁହନ୍ତୁ, ଆମମାନଙ୍କର ଯୁକ୍ତି କରିବାର କିଛି ପ୍ରୟୋଜନ ନାହିଁ। ଆମମାନଙ୍କର ଯୁକ୍ତି କରିବା ପାଇଁ ଆମମାନେ କେହି ନୁହଁ। ପ୍ରଭୁ ଆମମାନଙ୍କର ସୃଷ୍ଟିକର୍ତ୍ତା। ସିଏ ଯୋଉ ଘାସ ସକାଳେ ଉଠେ ସନ୍ଧ୍ୟା ବେଳେ କଟାଯାଏ, ନିଆଁରେ ପକାଯାଏ। ପ୍ରଭୁ ତାକୁ ଯଦି ସେଇ ଲିମିଟେଡ ଟାଇମ ପାଇଁ ଯଦି ତାକୁ ପ୍ରଭୁ ସେଇ ବେଶ ଦିଅନ୍ତି, ସେଇ ରୂପ ଦିଅନ୍ତି, ସେ ଯୋଉ ଲୋକ ଯୋଉ ବିଷୟ ସକାଳେ ଉତ୍ପନ୍ନ ହୋଇ ସନ୍ଧ୍ୟାରେ ମରିଯାଉଛି, ତାର ରହିବା ହୁଏତ ପ୍ରୟୋଜନ ହେଇନଥାନ୍ତା। କିନ୍ତୁ ପ୍ରଭୁ ସେଇ ଲିମିଟେଡ ସମୟର ଯୋଉ ଯେତିକି ଟିକେ ତାର କେତେ ଘଣ୍ଟାର ତାର ସମୟ, ପ୍ରଭୁ ତାକୁ ଯଦି ସୃଷ୍ଟି କରିକିନା ଜଗତରେ ତାର ଶୋଭା, ତାର କାର୍ଯ୍ୟ ପ୍ରଭୁ କରଉଛନ୍ତି, ତାହେଲେ ମନୁଷ୍ୟକୁ ସେ ଏତେ ବଡ ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ତାଙ୍କ ନିଜ ପ୍ରତିମୂର୍ତ୍ତିରେ ସିଏ ଯେମିତି ଆମକୁ ସେମିତି ନିର୍ମାଣ କରିଛନ୍ତି। ସବୁବେଳେ ଆମମାନଙ୍କର ସମସ୍ତେ ଆମମାନେ ଜାଣୁ ଯେ ପିତା ମାତା ଯେତେବେଳେ ଛୁଆ ଜନ୍ମ ହୁଏ, ପିଲା ପ୍ରଭୁ ଦିଅନ୍ତି, ସନ୍ତାନ ଦିଅନ୍ତି, ସେତେବେଳେ ପିତା ମାତା ଯେମିତି ତାଙ୍କ ଜିନରେ ସେଟା ମିକ୍ସ ହେଇକି ସେଇ ପିଲା ଆସେ। ତ ପ୍ରଭୁ ମାନଙ୍କର ପିତା, ସେ ଆମମାନଙ୍କୁ ନିଜ ସୃଷ୍ଟିରେ ନିଜର ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି। ତ ପ୍ରଭୁ ଯେମିତି ଦେଖିବା ପାଇଁ ଆମେ ସେମିତି ଦେଖିବା ପାଇଁ କେତେ ବଡ ଗୌରବର ବିଷୟ, କେତେ ବଡ ଆଶୀର୍ବାଦର ବିଷୟ। ତ ପ୍ରଭୁ ଆମମାନଙ୍କୁ ଯାହା କୁହନ୍ତି, ଯାହା କରନ୍ତି ଆମମାନଙ୍କ ନିମନ୍ତେ, ଆମେ ନିଜ ପାଇଁ ନିଜେ ସେତିକି ଭଲ କେବେ କରିପାରିବାନି ପ୍ରଭୁ ଯେତିକି ଆମ ପାଇଁ ଚିନ୍ତା କରନ୍ତି। ତେଣୁ ପ୍ରଭୁ ବେଳେ ବେଳେ ଆମମାନଙ୍କର ପରୀକ୍ଷା ନିମନ୍ତେ ବେଳେ ବେଳେ ଆମମାନଙ୍କୁ ଟେଷ୍ଟ କରିବା ପାଇଁ ଚାହାନ୍ତି, ବେଳେ ବେଳେ ଜାଣିଥାନ୍ତି ବି ଯେ ଏଇ କଥାଟା ମୁଁ କହୁଛି ସେ କରିବନି ବୋଲି ଜାଣନ୍ତି, ଏ କଥାଟା ମୁଁ କହୁଛି ସେ କରିବ ବୋଲି ବି ଜାଣନ୍ତି। ଆଉ ପ୍ରଭୁ ସେଇଥିପାଇଁ ଆମମାନଙ୍କୁ ଯାହା କୁହନ୍ତି, ମାନେ ବାଧ୍ୟତା ବିଷୟ ଯୋଉଟା ଓବିଡିଏନ୍ସ ମାନେ କେତେ ଆବଶ୍ୟକ ଆମମାନଙ୍କ ଜୀବନରେ, ଏଇ ଘଟଣା ଦ୍ଵାରା ଆମେ ଜାଣିପାରୁଛୁ, ଏଇ ବାକ୍ୟ ସମୂହ ଦ୍ଵାରା ଜାଣିପାରୁଛୁ। ଯେତେବେଳେ ତାଙ୍କୁ କୁହାଗଲା କି ଯାଇକି ବଳିଦାନ କର, ମାନେ ବିନା ଯୁକ୍ତିରେ, ବିନା କୌଣସି ଦ୍ୱିଧାରେ, ଓକେ ଠିକ ଅଛି, ଆପଣ ଯେମିତି କହୁଛନ୍ତି ମୁଁ ଯାଉଛି, ସେମିତି କରିବି। ଆଉ ସେ ପୁଅକୁ ମଧ୍ୟ ସେ କେମିତି ଶିକ୍ଷା ଦେଇଥିବେ, କେମିତି ତାକୁ ଚଳେଇଥିବେ, ସେ ବାପାର ଜୀବନ ଦ୍ଵାରା ସେ ପୁଅ କଣ ବା ଶିଖିନଥିବ, ସେଇଥିପାଇଁ ସେ ବି ସାଇଲେଣ୍ଟଲି ଯାଉଛି। ଆଉ ଲାଷ୍ଟକୁ ଇନୋସେଣ୍ଟଲି ଗୋଟେ କଥା ପଚାରିଲା, ବାପା ଠିକ ଅଛି ବଳିଦାନ ପାଇଁ ଯାଉଛୁ ଯେ ମେଣ୍ଢା ଛୁଆ କାଇଁ? ସେତେବେଳେ ବି ସେ କହୁଛନ୍ତି କଣ କରିବା, ଆମକୁ ଏମିତି ଗୋଟେ ଦ୍ୱନ୍ଦ୍ୱରେ ପକେଇଦେଲେ, ଏତେ ବଡ ବଡ ପ୍ରତିଜ୍ଞା ଦେଲେ ପୁଅ, କିନ୍ତୁ କିଛି ଲାଭ ହେଲାନି, ଏବେ କହୁଛନ୍ତି ତତେ ନେଇ ବଳିଦାନ ଦବାକୁ, ଆଉ କଣ କରିବା, ଚାଲେ ଆମ ଭାଗ୍ୟରେ ଯାହା। ମାନେ ଯୋଉଟା ସ୍ୱାଭାବିକ କଥା ପାଟିରୁ ବାହାରିବା କଥା ସେଇଟା ନାଇଁ, ନାଇଁ ଚାଲେ ପ୍ରଭୁ ଯୋଗେଇବେ, ପ୍ରଭୁ ଯୋଗେଇବେ ଚାଲେ। ମାନେ ନା ପୁଅ ବି ହଟ୍ ହବ, ନା ସିଏ ବି ତାର ମତ ବଦଳେଇ ଦବ କାଳେ। ତେଣୁ ଶେଷ ପର୍ଯ୍ୟନ୍ତ ସେ ଜିନିଷଟାକୁ ମ୍ୟାନେଜ କରିକି ପ୍ରଭୁଙ୍କର ଆଜ୍ଞା ପାଳନକାରୀ କୋଉଟା, ସେଟା ହଉଛି ଏଇଟା ହଉଛି ପରଫେକ୍ଟ ଉଦାହରଣ ବୋଲି ମୁଁ ଭାବେ। ଏମିତି ବହୁତ ଲୋକ ପ୍ରଭୁଙ୍କର ଆଜ୍ଞା ମାନିଛନ୍ତି, କିନ୍ତୁ ଏଇ ଯୋଉ ବିନା ଉତ୍ତରରେ, ବିନା ଦ୍ୱିଧାରେ, ବିନା ଯୁକ୍ତିରେ ଶେଷ ପର୍ଯ୍ୟନ୍ତ ନିଜର ଗୋଟିଏ ବୋଲି ପୁଅକୁ ନେଇକି ଦବା ପାଇଁ ସେ ଯାଉଛନ୍ତି। ପ୍ରଭୁ ସେଇ ଜାଗାରେ ସେ ଯେତେବେଳେ ହସ୍ତ ଉଠେଇ ତାଙ୍କୁ ଇଏ କରିବା ପାଇଁ ଯାଉଛନ୍ତି, ଉତ୍ସର୍ଗ କରିବା ପାଇଁ, ବଳି ଦେବା ପାଇଁ ଯାଉଛନ୍ତି, ପ୍ରଭୁ କହୁଛନ୍ତି ଆଉ ତୁମ୍ଭେ ସେଇ ବାଳକର। ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ। ତହିଁରେ ସେ କହିଲେ, ତୁମ୍ଭେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ପ୍ରଭୁଙ୍କୁ ଭୟ, ପ୍ରଭୁଙ୍କୁ ପ୍ରେମ, ପ୍ରଭୁଙ୍କ ପ୍ରତି ଯେ ପ୍ରଭୁ କେତେ ଭୟଙ୍କର ପରମେଶ୍ୱର, ପ୍ରଭୁ କେତେ ଆଶ୍ଚର୍ଯ୍ୟ ପରମେଶ୍ୱର, ଅବ୍ରାହମ ସେଟା ତାଙ୍କ ଅଙ୍ଗେ ଅଙ୍ଗେ ଲିଭେଇ ଆସିଛନ୍ତି। ତେଣୁ ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କୁ ପ୍ରେମ ମଧ୍ୟ କରୁଥିଲେ, ଆଉ ପ୍ରଭୁଙ୍କର ବାଧ୍ୟ ମଧ୍ୟ ସେଇ ପ୍ରକାର ହେଇଥିଲେ। ଆଉ ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେଇଠି ସାର୍ଟିଫାଇଡ କଲେ ଯେ ମୋ ପ୍ରତି ତମର କେତେ ଭୟ ଅଛି, ବିଶ୍ୱାସ ଅଛି, ମୁଁ ଜାଣିଲି, ଆଉ ପୁଅକୁ ଏବେ କିଛି କରିବା ଦରକାର ନାହିଁ। ତେଣୁ ଏଇ ଯୋଉ ନିଶବ୍ଦ ଭାବରେ ଇନୋସେଣ୍ଟଲି ସରଳତାର ସହିତ ପ୍ରଭୁଙ୍କର ବାଧ୍ୟ ହବା, ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ପ୍ରଭୁଙ୍କର ବାକ୍ୟ ପାଳନ କରିବା। ସେତେବେଳେ ତ ପ୍ରଭୁ ଡାଇରେକ୍ଟ ଆକାଶରୁ କିଛି ବାଣୀ ଦେଇ କଥା ହଉଥିଲେ, ପ୍ରଭୁଙ୍କର ଲୋକମାନଙ୍କୁ ନିଯୁକ୍ତ କରି କଥା ହଉଥିଲେ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସେତେବେଳେ ତାଙ୍କର ବିଷୟକୁ ପ୍ରକାଶ କରୁଥିଲେ, ଯୋଉଟା ଅତି ଭୟଙ୍କର। ପୁରାତନ ନିୟମରେ ଆମେ ସବୁ ବିଷୟ ଯଦି ଜାଣୁ, ପଢିଛୁ ଯୋଉମାନେ ବି, ଆମେ ଜାଣିଛୁ ଯେ ପ୍ରଭୁ ଯୋଉ ପ୍ରକାଶିତ ହୁଅନ୍ତି ଅତି ମାନେ ପ୍ରତାପାନ୍ୱିତ, ଅତି ଗୌରବାନ୍ୱିତ, ଅତି ଭୟଙ୍କର ଭାବରେ ପ୍ରକାଶ ହୁଅନ୍ତି। ଆଉ ଇସ୍ରାଏଲ ଜାତିଙ୍କ ଜୀବନରେ, ମୋଶାଙ୍କ ଜୀବନରେ ଆମେ ବହୁତ ସେପରି ଘଟଣା ଦେଖିଛୁ। ତେଣୁ ପ୍ରଭୁ ଏତେ ଭୟଙ୍କର ପରମେଶ୍ୱର ଏଇପରି ଡାଇରେକ୍ଟ କହିକି ଏଇପରି କଥା କହିବା ଦ୍ଵାରା, ସେ ସେଟାକୁ ପାଳନ କରିବା ଦ୍ଵାରା ପ୍ରଭୁ କେତେ ସୁନ୍ଦର ତାଙ୍କୁ ଗୋଟେ ସାର୍ଟିଫିକେଟ ଦଉଛନ୍ତି, ପ୍ରଭୁ ତାଙ୍କୁ ଅନର କରୁଛନ୍ତି। ଆଉ ଆମମାନଙ୍କ ଜୀବନରେ ଆମେ ମାନେ ଅବ୍ରାହମ ପ୍ରଭୁଙ୍କ ପାଇଁ ଯାହା, ମୁଁ ବି ପ୍ରଭୁଙ୍କ ପାଇଁ ସେଇଆ, ଆପଣମାନେ ସମସ୍ତେ ବି, ଆମମାନେ ସମସ୍ତେ ବି ପ୍ରଭୁଙ୍କ ପାଇଁ ସେଇଆ। ଅବ୍ରାହମଙ୍କ ପାଇଁ ପ୍ରଭୁ ଆଶ୍ଚର୍ଯ୍ୟ କାମ କରିବେ, ଅବ୍ରାହମକୁ ବେଶୀ ପ୍ରେମ କରିବେ, ତାଙ୍କ ସହିତ ଡାଇରେକ୍ଟ କଥା ହଉଥିଲେ। ଆମକୁ ପ୍ରେମ କରନ୍ତିନି, ଆମକୁ ଆହୁରି ବହୁ ଗୁଣରେ ପ୍ରେମ କରନ୍ତି। କାରଣ ଯେତେବେଳେ ସେ ବଳିଦାନ ପ୍ରଥାକୁ ବନ୍ଦ କରିଦେଲେ ଆଉ ନିଜକୁ ବଳି ଦେଇଦେଲେ ଆମ ପାଇଁ, ଆମକୁ ଆହୁରି ଅଧିକ ପ୍ରେମ କରନ୍ତି। ଆମଠୁ ବି ଏକ୍ସପେକ୍ଟେସନ ତାଙ୍କର ଆହୁରି ଅଧିକ ହିଁ ରହିବ କି ମୁଁ ଆକୁ ଜୀବନ, ମୋର ନିଜ ଜୀବନ ଦେଇକି ମୁଁ ଆକୁ ବଞ୍ଚେଇଛି, ମୋର ଜୀବନ ଦେଇକି ମୁଁ ଆକୁ ଉଦ୍ଧାର କରିଛି। ତ ମୋ ପ୍ରଭୁଙ୍କର ବାକ୍ୟ ଶୁଣିବା, ତାଙ୍କ ଆଜ୍ଞା ପାଳନ କରିବା ମଧ୍ୟ ଆମମାନଙ୍କର ସେତିକି ଅପରିହାର୍ଯ୍ୟ ରହୁଛି। ତେଣୁ ମୋ ଜୀବନରେ ମୁଁ ବହୁତ ଦୁର୍ବଳ ହେଇପଡେ ଆଉ ପ୍ରଭୁଙ୍କର ଆଜ୍ଞା ପାଳନଟା ମୋ ପାଇଁ ବହୁତ କଠିନ ହେଇପାରେ। ବାକ୍ୟରେ ଯାହା ଲେଖା ହେଇଛି ସେ ଅନୁସାରେ ଚାଲିବା ବହୁତ କଠିନ ହେଇପାରେ। ହୁଏତ ପ୍ରଥମ ଦିଟା ଆମମାନଙ୍କ ଜୀବନରେ ଭଲ ଲାଗେ ବା ଆମମାନେ କିଛି କିଛି ପାର୍ସିଆଲି କରୁଛୁ ମଧ୍ୟ, ଆଉ ହୁଏତ ଶେଷ ବିଷୟ ମଧ୍ୟ କିଛି କିଛି କରୁଛୁ। କିନ୍ତୁ ପ୍ରଭୁଙ୍କର କାଳ ସନ୍ନିକଟ ନିମନ୍ତେ ଆମମାନେ ଯେତିକି ପାଳନ କରିବା ଆବଶ୍ୟକ, ପ୍ରଭୁଙ୍କର ଆଗମନ ନିମନ୍ତେ ଆମେ ଯେତିକି ପାଳନ କରିବା ଆବଶ୍ୟକ, ଆମମାନେ ନିଜ ନିଜକୁ ପରୀକ୍ଷା କରିବା ଯେ ଆମମାନେ ସେତିକି ସେଇ କ୍ୱାଣ୍ଟିଟିରେ ଆମେ ମାନେ ପ୍ରଭୁଙ୍କର ବାକ୍ୟକୁ, ଆଜ୍ଞାକୁ ପାଳନ କରୁଛୁ କି ନାହିଁ। ଆମମାନେ ସେହିପରି ତାର କ୍ରସ୍ ରେଫରେନ୍ସ ବା ତାର ଗୋଟେ କଣ୍ଟ୍ରାଡିକ୍ଟୋରି ଯଦି ଆମେ ଦେଖିବା ଯେ ଅବାଧ୍ୟ ହବା ଦ୍ଵାରା ପ୍ରଭୁଙ୍କର କ୍ରୋଧ କିପରି ମାନେ ଶେଷ ପର୍ଯ୍ୟନ୍ତ ମଣିଷ କ୍ଷମା ପାଇପାରିଲେନି। ସାଉଲଙ୍କ ଜୀବନରେ ଆମେ ଦେଖିଛୁ। ଆମେ ଟିକେ ଦୟା କରିକି କିଏ ପାଇବେ ଟିକେ ଦୟାକରି ବାହାର କରନ୍ତୁ ଆମଙ୍କର ପ୍ରଥମ ସାମୁଏଲ 15 ପର୍ବର, ହୁଏତ ପ୍ରଥମ ସାମୁଏଲ 15 ପର୍ବର 22 ପଦ।
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ? ଦେଖ, ଶୁଣିବା ବଳିଦାନଠାରୁ ଓ ମନୋଯୋଗୀ ହେବା ମେଷମେଦଠାରୁ ଉତ୍ତମ।
23 ପଦ।
ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ତୁମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ଆମେ ସମସ୍ତେ ଏଇ ଷ୍ଟୋରି ବି ଆପଣ ମାନେ ଜାଣନ୍ତି ଯେ ଯେତେବେଳେ ସାଉଲ ଅବାଧ୍ୟ ହେଲେ, ଅମାଲେକକୁ ସମ୍ପୂର୍ଣ୍ଣ ରୂପେ ଅମାଲେକର ସବୁ ଜିନିଷ, ଅମାଲେକୀୟ ମାନଙ୍କୁ, ଅମାଲେକ ରାଜାକୁ କହିଥିଲେ, ତାଙ୍କୁ କେତେ ପ୍ରତାପପୂର୍ଣ୍ଣ ଶକ୍ତିପୂର୍ଣ୍ଣ କରି ସାଉଲଙ୍କୁ ରାଜା କରିଥିଲେ। ପ୍ରଭୁ ସମସ୍ତ ବିଷୟ ମଧ୍ୟ ତାଙ୍କୁ ଦେଇଥିଲେ। ଅବ୍ରାହମକୁ ଯୋଉ ବିଷୟ ଦେଇଥିଲେ, ସାଉଲଙ୍କୁ ମଧ୍ୟ କିଛି କମି ରଖିନଥିଲେ ପ୍ରଭୁ। ସାଉଲଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ। ତାଙ୍କର ଅଭିଷିକ୍ତ ଭବିଷ୍ୟତ ବକ୍ତା ସାଉଲଙ୍କ ଦ୍ଵାରା ମଧ୍ୟ ତାଙ୍କୁ ଅଭିଷିକ୍ତ କରିଥିଲେ। ସବୁ ବିଷୟରେ ପ୍ରଭୁ ଦେଇଥିଲେ। ଆଉ ପ୍ରଭୁ ବିଷୟଟା ଚାହୁଁଥିଲେ ଯେ ସାଉଲ ମଧ୍ୟ ମୁଁ ଯେପରି ତାକୁ କରିଛି ରାଜା, ମୁଁ ଯେପରି ତାକୁ ବଳ ଜ୍ଞାନ ବୁଦ୍ଧି ଦେଇଛି, ସେ ମଧ୍ୟ ମୋର କଥା ସେହିପରି ପାଳନ କରୁ ବା ମୁଁ କହିବା କଥାକୁ ସେ କେବେ ତୁଚ୍ଛ ନ କରୁ। କିନ୍ତୁ ଏଠି ଏତେ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ? ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ। ଆମେ ଯୋଉ ବାକ୍ୟ ପାଠ କରୁଛୁ, ସେ ବାକ୍ୟ ଶୁଣିବା ହଉଛି ହୋମ ଠାରୁ, ବଳିଦାନ ଠାରୁ ମଧ୍ୟ ଉତ୍ତମ। ଆଉ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ। କେତେ ସୁନ୍ଦର ବିଷୟ। ଆମେ ଭାବୁଛୁ ଆଉ ବହୁତ ଧର୍ମ କର୍ମ କରିବା ଦ୍ଵାରା, ଦାନ ଧ୍ୟାନ କରିବା ଦ୍ଵାରା, କିନ୍ତୁ ଶୁଣିବା, ମନୋଯୋଗୀ ହେବା, ଏଇଟା ଠାରୁ ପ୍ରଭୁ ଅଧିକ ଆଉ କୋଉଥିରେ ସନ୍ତୁଷ୍ଟ ହୁଅନ୍ତିନି। ତେଣୁ ତାର ଇଏରେ 23 ପଦରେ ସେଇଠି ହିଁ କହିଲେ, ଯେହେତୁ ବିଦ୍ରୋହ ମନ୍ତ୍ର ପାଠ ପାପ ତୁଲ୍ୟ ଓ ଅବାଧ୍ୟତା। ବିଦ୍ରୋହ ମାନେ ସାଉଲ କଣ ବିଦ୍ରୋହ କଲେ? ମାନେ ପ୍ରଭୁଙ୍କର ବାକ୍ୟକୁ ଯେ ଗୋଟେ ବିଷୟ ଆମେ ଯେତେବେଳେ ଆମକୁ ଗୋଟେ ରୁଲ କି କୌଣସି ଗୋଟେ ଗଭର୍ଣମେଣ୍ଟର ଅର୍ଡର ଆସେ, ସେଟା ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ ନ କରି ତାକୁ ପ୍ରୋଟେଷ୍ଟ କରୁ କି ନାଇଁ, ଏଇଟା ଏମିତି ହବ ନାହିଁ, ଆମକୁ ଏଇ ବିଷୟ କରାଯାଉ, ନହେଲେ ଯୋଉ ବିଷୟ ଥିଲା ସେଇଟା ଆମ ପାଇଁ ଭଲ ଥିଲା, ଏଇଟା ଆମେ ମାନେ କରିପାରିବୁନୁ। ବିଦ୍ରୋହ କରିବା ମାନେ ଯୋଉ ବିଷୟକୁ ଗୋଟେ ଆସାଇନ କରାଯାଇଛି, ଯୋଉ ବିଷୟକୁ ଅର୍ଡର କରାଯାଇଛି, ତାକୁ କଟ କରିବା, ସେଟାକୁ ଆମେ ଗ୍ରହଣ ନ କରିବା, ତାକୁ ବିଦ୍ରୋହ କରିବା, ତାକୁ ଆମେ ଭଙ୍ଗ କରିବା ହଉଛି ବିଦ୍ରୋହ କରିବା।
ସଦାପ୍ରଭୁ ଯୋଉ ବିଷୟ କହିଥିଲେ ଯେ ସେଟାକୁ ତମେ ବର୍ଜିତ ରୂପେ ବିନାଶ କରିବା ପାଇଁ ସେ ଭଲ ଭଲ ବିଷୟ ସବୁ ବାଛି ବାଛି ରଖିଦେଇଥିଲେ ଆଉ ଅଗାଗ ରାଜାକୁ ଜୀବିତ ରଖିଦେଇଥିଲେ। ସେଇ ଜିନିଷ ପ୍ରଭୁ ଯୋଉ ଅର୍ଡର ଦେଇଥିଲେ, ତାର ସିଏ ଗୋଟେ ବିପରୀତ, ସେ ଗୋଟେ ନିଜ ଜ୍ଞାନ ବୁଦ୍ଧି ଖଟେଇକି, ନିଜର ଗୋଟେ ଇଏ ଖଟେଇକିନା ସିଏ ଗୋଟେ ସେଟାକୁ ପ୍ରଭୁଙ୍କର ଅର୍ଡରଟାକୁ ସେ ଖାରଜ କରି ସିଏ ଗୋଟେ ନିଜର ଗୋଟେ ବନେଇ ଦେଇଛନ୍ତି ନିୟମ। ନାଇଁ ନାଇଁ, ଏଇଟା ପ୍ରଭୁ କହିଲେ ଠିକ ଅଛି, କିନ୍ତୁ ଏଇଟା ବହୁତ ଭଲ ଦେଖା ହଉଛି, ବହୁତ ଚଏସଫୁଲ ଜିନିଷ ସବୁ, ବହୁତ କ୍ୱାଲିଫାଇ ଜିନିଷ ସବୁ, ଏଇଗୁଡା ଆମେ ରଖିଦବା, କିଛି ଅସୁବିଧା ନାହିଁ, ପ୍ରଭୁଙ୍କୁ ପରେ ମୁଁ ମନେଇଦେବି, ଏଇଗୁଡା ରହୁ, ତାପରେ ଦେଖିବା କଣ ହଉଛି, ପରେ ଦେଖିବା। ଏଇ ଯୋଉ ନିଜର ଗୋଟେ ବିଷୟ ପାସ୍ କରିବା, ପ୍ରଭୁଙ୍କର କଥାକୁ ସେଟାକୁ କଟ୍ କରିକି ଇଏ ନିଜେ ଗୋଟେ ବିଷୟ କରିବା, ପୁଣି ଅବାଧ୍ୟ ହେବା। ଆମେ ମାନେ ଭାବୁଛୁ ଯେ ଯୋଉମାନେ ମୂର୍ତ୍ତି ପୂଜା କରୁଛନ୍ତି, ପ୍ରତିମା ପୂଜା କରୁଛନ୍ତି, ଆଉ ପ୍ରଭୁ ସବୁବେଳେ ହିଁ ପ୍ରତିମା ପୂଜା ମାନେ ଏମିତି ଘୃଣା କରନ୍ତି, ଆମେ ସମସ୍ତେ ହିଁ ଜାଣିଛୁ ବାକ୍ୟରେ। ପ୍ରବଳ ପ୍ରଭୁଙ୍କର ସେଇ ବିଷୟ ପାଇଁ ସବୁବେଳେ ଅନ୍ତର୍ଜାଳ ହୁଏ, କାରଣ ପ୍ରଭୁ ହଉଛନ୍ତି ଗୌରବ, ମାନେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ଆଉ ସବୁ ସ୍ତୁତି ସମ୍ଭ୍ରମ ପାଇବାର କେବଳ ଯୋଗ୍ୟ ହଉଛନ୍ତି ସେ। ସେ ଯୋଗ୍ୟ, ସେ ଗୌରବ, ସେଇ ପ୍ରଶଂସା ଆମେ ଆଉ କାହାକୁ କେମିତି ଦେଇପାରିବା? ଆଉ ପ୍ରଭୁ ସେଟା କେମିତି ସାଇଲେଣ୍ଟ ରହିବେ? ସେଇଥିପାଇଁ ପ୍ରଭୁ ସବୁବେଳେ ହିଁ ପ୍ରଭୁଙ୍କର ଯୋଉ ଦୁଃଖ, ଯୋଉ ଅନ୍ତର୍ଜାଳର ବିଷୟ ହଉଛି ପ୍ରତିମା ପୂଜା, ଅନ୍ୟ ଦେବତାକୁ ପୂଜା କରିବା ପ୍ରଭୁଙ୍କର ଦୁଃଖର ବିଷୟ। ଆମେ ଭାବୁଛୁ ଆମେ ଖ୍ରୀଷ୍ଟିଆନ ବିଶ୍ୱାସୀ, ଆମେ ମନ୍ଦିର ଯାଉନୁ, ଆମେ ପୂଜା କରୁନୁ, ଏତେ ବଡ ପାପ ମୁଁ କେବେ ବି କରିବିନି। ମୁଁ କେବେ ଭାଇ କୋଉ ମନ୍ଦିରରେ କୋଉ ଠାକୁରକୁ ମୁଁ କେବେ ବି ମୁଁ ମୁଣ୍ଡିଆ ମାରିନି, ଆଉ ମୁଁ କେବେ ମାରିବି ନାହିଁ। ମୁଁ ଗୋଟେ ଖ୍ରୀଷ୍ଟିଆନ ପିଲା, ମତେ ଏଇଟା ମତେ ଶିଖା ହେଇଛି, ମୋ ଘରେ ଏଇଟା ଶିଖା ହେଇଛି। ମୁଁ ଯାଇକି କଣ ହିନ୍ଦୁ ମାନଙ୍କ ସହିତ କଣ ଏଇଟା କରିପାରିବି? କେବେ କେବେ ମୁଁ ସେଇଟା କେବେ କରିପାରିବିନି, ମୋ ଜୀବନ ଚାଲିଯାଉ ପଛେ ମୁଁ କରିବିନି। ବହୁତ ଷ୍ଟ୍ରଙ୍ଗ ଆମେ ମାନେ ଏଥିରେ ବହୁତ ଷ୍ଟ୍ରଙ୍ଗ ସମସ୍ତେ। କିନ୍ତୁ ଅବାଧ୍ୟତା ଅବସ୍ତୁର ଠାକୁର ମାନଙ୍କର ପୂଜା ଥିଲେ ଆମେ କିଏ କିଏ ଅବାଧ୍ୟ ନ ହଉଛୁ ବୋଧ ହୁଏ। ମୁଁ ତ ନୁହଁ, ମୁଁ ଅବାଧ୍ୟ ହଉଛି, ମାନେ ପିତା ମାତାଙ୍କର ଅବାଧ୍ୟ ହବା, ଗୁରୁଜନର ଅବାଧ୍ୟ ହବା, ପ୍ରଭୁଙ୍କର ତ ଅବାଧ୍ୟ ହଉଛୁ, ବାକ୍ୟରେ ଯାହା ଲେଖା ହେଇଛି ସେଟା ତ କରିପାରୁନୁ, ସେଟାକୁ ଛାଡିକି ଭିନ୍ନ ଜିନିଷ କରୁଛୁ। ତାହେଲେ ପ୍ରଭୁ କହୁଛନ୍ତି ତମେ ଠାକୁର ପୂଜା କରୁଛ, ପ୍ରତିମା ପୂଜା କରୁଛ। କେତେ ବଡ ପାପର ଆମେ ଭାଗି ହେଇ ଚାଲିଛୁ, ହଉଛୁ। ଆମେ ଭାବୁଛୁ ହଁ ଟିକେ ମିଛ କହିଦେଲି, ଟିକେ କଥା ନ ଶୁଣିଦେଲି, କଣ ହେଇଗଲା, ଓ ଏଟା କଣ ଅସୁବିଧା, କିଛି ଅସୁବିଧା ନାହିଁ। କେତେ ଭୟଙ୍କର ଅସୁବିଧା ଆମମାନଙ୍କ ଜୀବନରେ ଆମମାନେ କରିଚାଲିଛୁ। ଅବାଧ୍ୟତା ହଉଛି ଠାକୁର ମାନଙ୍କର ପୂଜା ସହିତ ପ୍ରଭୁ ସମାନ କରିଦେଇଛନ୍ତି, କିଛି ଭିନ୍ନ ନାହିଁ। ଠାକୁର ପୂଜା ଯିଏ କରୁଛି ଯିଏ ଅବାଧ୍ୟ ହଉଛି, ଆଉ ଯିଏ ବାଧ୍ୟ ହଉଛି ସେ କେମିତି ପ୍ରଭୁଙ୍କର ପ୍ରିୟ ପାତ୍ର, ଆଉ ଯିଏ ଅବାଧ୍ୟ ହଉଛି ପ୍ରଭୁ ତାକୁ ତୁଚ୍ଛ କରନ୍ତି, ତୁଚ୍ଛ କଲେ ବୋଲି ଲେଖା ଅଛି। କେତେ ଦୁଃଖର ବିଷୟ, କେତେ ଲଜ୍ଜାର ବିଷୟ ଯେ ପ୍ରଭୁ ବି ତମକୁ ରାଜା ହେବା ପାଇଁ ତୁଚ୍ଛ କଲେ। ତମେ ଯେମିତି ପ୍ରଭୁଙ୍କ ବାକ୍ୟକୁ ତୁଚ୍ଛ କଲ, ଭଲ ଭଲ ଜିନିଷ ସବୁ ବାଛି ବାଛିକି ରଖିଦେଇଛ, ଅଗାଗ ସହିତ କଣ ନା କଣ ଚୁକ୍ତି କରିଦେଇଥିବ ଜଣା ନାହିଁ, ତୋର ଏତିକି ଭାଗ, ମୋର ଏତିକି ଭାଗ, ଯୁଦ୍ଧଟା ଟିକେ କମ୍ପ୍ଲିଟ ହେଇଯାଉ, ତାପରେ ତୁ ମତେ ଏତିକି ଦେଇଦବୁ, ତୁ ତୋର ବାଟରେ ରହିବୁ, ମୁଁ ମୋର, ତାଙ୍କ ଭିତରେ କଣ ନା ପାଠ ପଢା ହେଇଯାଇଥିବ। ଅଗାଗକୁ ସେ କଣ ପାଇଁ ବଞ୍ଚେଇଲେ? ମାନେ ଲୋଭ ଆଉ ନିଜ ଜ୍ଞାନ ଚଲେଇବାଟା, ଏଇଟା ନିଜର ଜ୍ଞାନ ଚଲେଇବାଟା, ଯୋଉଟା କି ଅବ୍ରାହମ ପାଖରେ ଯଥେଷ୍ଟ ଜ୍ଞାନ ଥିଲା, ସିଏ ବି ନିଜର ବୁଦ୍ଧି ଚଲେଇକିନା ପୁରା ଖସି ପାରିଥାନ୍ତେ ବଢିଆ ସେ। ନାଇଁ ପ୍ରଭୁ, ତମେ ତ ମତେ କହିଥିଲ ଆଉ ଇଏ କରିବ, ତମେ ବୋଧେ ଭୁଲରେ ବୋଧେ କହିଦେଲ, ସେଇଥିପାଇଁ ମୁଁ ବାଟରେ ଇସାକୁ ଘରକୁ ପଠେଇଦେଲି, ଆଉ ମୁଁ ଗୋଟେ ମେଣ୍ଢା ରେଡି କରିଛି, ବହୁତ ସୁନ୍ଦର, ବହୁତ ହୃଷ୍ଟପୁଷ୍ଟ, ଆପଣ ବହୁତ ଖୁସି ହେବେ, ପୁରା ନିଖୁନ୍ତ ମେଷ, ମୁଁ ଆପଣଙ୍କୁ ବଳିଦାନ କରିପାରିବି ଆପଣଙ୍କ ଉଦ୍ଦେଶ୍ୟରେ। ସିଏ ବି କହିପାରିଥାନ୍ତେ, କିନ୍ତୁ ପିନ୍ ଡ୍ରପ୍ ସାଇଲେଣ୍ଟ, ମନରେ ଯୋଉ ସରଳତା, ପାଟିରେ ଯୋଉ ସରଳତା, ସବୁ ମାନେ ସେଇ ଇନୋସେଣ୍ଟଲି ସେ ଚାଲିଛନ୍ତି। ପ୍ରଭୁ ମହାନ ଈଶ୍ୱର, ସେ କିଛି ବି କରିପାରନ୍ତି, ନେଇକି ହୁଏତ ଯାଇପାରନ୍ତି, ହୁଏତ ଇସାକକୁ ବଳିଦାନ କରିବା ପର୍ଯ୍ୟନ୍ତ ବି ପ୍ରଭୁ ହଁ କହିପାରନ୍ତି, କିନ୍ତୁ ମୁଁ କରିବି। ଏଠି ସାଉଲ ରାଜା ନିଜର ମହାଜ୍ଞାନ ଦେଖେଇଲେ, ନିଜର ମହାବଳ ଦେଖେଇଲେ, କହିଲେ ନା ନା, ମୁଁ ପ୍ରଭୁଙ୍କୁ କନଭିନ୍ସ କରିଦେଇ ପାରିବି। ପ୍ରଭୁଙ୍କର ଆଜ୍ଞା ପାଳନ କେତେ ମାନେ ପରିମାଣରେ ଅପରିହାର୍ଯ୍ୟ, ମାନେ ପଢିଲେ ଧ୍ୟାନ କଲେ ଭୟ ଲାଗୁଛି ଯଦି ପାଳନ ନ କରୁଛୁ ଆମେ। ଏବେ ଗୀତ ସଂହିତା 1 ପର୍ବରେ ତ କେତେ ସୁନ୍ଦର ବିଷୟ ଲେଖା ଅଛି।
ଯୋଉମାନଙ୍କର ତାଙ୍କ ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରନ୍ତି, ତାଙ୍କର ବ୍ୟବସ୍ଥାରେ ଯୋଉମାନେ ଆମୋଦ କରନ୍ତି। ପ୍ରଭୁଙ୍କ ବ୍ୟବସ୍ଥାରେ ଯାହା ଯାହା ଲେଖା ଅଛି ଆମେ ଆନନ୍ଦ କରିପାରିବା, ଆମୋଦ କରିପାରିବା? ଆମର ପୁରା ମାନେ ଭାବିଲା ବେଳକୁ ଇଆଡେ ଡରରେ ପିଳେଇ ପାଣି ଯୋଉ କହନ୍ତି, ଭାଇ ଏସବୁ ବିଷୟ ଲେଖା ଅଛି, ଏମିତି ଏମିତି ଚାଲିବାକୁ ହବ, ଆମେମାନେ କରିପାରିବା? ସେଠି ଲେଖା ଅଛି ଯୋଉମାନେ ଆମୋଦ କରନ୍ତି ସେମାନେ ଧନ୍ୟ, ସେମାନେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ। କେତେ ସୁନ୍ଦର ସୁନ୍ଦର ସାର୍ଟିଫିକେଟ ପ୍ରଭୁ ରଖିଛନ୍ତି ତାଙ୍କର ଆଜ୍ଞା ପାଳନ କରିବା ଦ୍ଵାରା। ଆଉ ପ୍ରଭୁ ଏଠି ଦୁଃଖର ବିଷୟ, ସାଉଲକୁ ଏତେ ବଡ ରାଜା କରି ପ୍ରଭୁ ଅଭିଷେକ କଲେ, ରାଜା କଲେ, କିନ୍ତୁ ସାଉଲ ମାନେ ଅତି କମ ସମୟରେ ହିଁ ପ୍ରଭୁଙ୍କର ଶକ୍ତିକୁ ପାଶୋରି, ପ୍ରଭୁଙ୍କର ମହାନତାକୁ ପାଶୋରି ନିଜର ମହାନତାକୁ ଦେଖେଇବା ପାଇଁ ଚେଷ୍ଟା କଲା ଆଉ ପ୍ରଭୁଙ୍କ ଠାରୁ ସବୁବେଳ ପାଇଁ ସେ ଦୂର ହେଇଗଲେ। ତାପରେ ଅଗାଗ ରାଜାର ଯୋଉ ପରିସ୍ଥିତି ସାମୁଏଲ କଲେ ତ ଆମେ ସମସ୍ତେ ଜାଣିଛୁ। ଅଗାଗକୁ ଧରିକି ଆଣ ବୋଲି କହିଲେ। ପ୍ରଭୁଙ୍କର ଲୋକ କେବେ ଛାଡିବେନି। ପ୍ରଭୁ ଯୋଉ ବିଷୟ କହିଛନ୍ତି, ସାମୁଏଲ ଯୋଉ ଭବିଷ୍ୟତ ବକ୍ତା ପ୍ଲସ ବିଚାରକର୍ତ୍ତା ସିଏ, ସେତେବେଳେ କୌଣସି ରାଜା ନଥିଲେ ସାଉଲ ପରେ, ସେ ବିଚାରକର୍ତ୍ତା। ସେତେବେଳେ ସାମୁଏଲ କହିଲେ ଅଗାଗକୁ ନେଇ ଆସ। ଅଗାଗ ଭାରି ଖୁସି, ଯାହା ହଉ ମତେ ସାମୁଏଲ ଡାକିଲେଣି ମାନେ କିଛି ଗୋଟେ ଆମ ଭିତରେ ଫିକ୍ସ ହେଇଯିବ ବର୍ତ୍ତମାନ, ଆଉ କିଛି ମୋର ଟେନସନ ନାହିଁ। ଖଣ୍ଡ ଖଣ୍ଡ କରି ବଧ କଲେ ବୋଲି ଲେଖା ଅଛି। ପ୍ରଭୁଙ୍କର ଆଜ୍ଞା ପାଳନ କିଏ ତ କରିବ ହିଁ କରିବ, ସାଉଲ ନ କଲେ ଆଉ ଜଣେ କରିବ। ପ୍ରଭୁ କେବେ ଲଜ୍ଜା ପାଇବେନି, ପ୍ରଭୁ ଅଗୌରବ ପାଇବା ଈଶ୍ୱର ନୁହନ୍ତି। ଅଗାଗକୁ ଖଣ୍ଡ ଖଣ୍ଡ କରି ବଧ କଲେ ସାଉଲ। ପୁଣି ଶେଷ ପଦରେ ପୁଣି ସଦାପ୍ରଭୁ ଇସ୍ରାଏଲ ଉପରେ ସାଉଲଙ୍କୁ ରାଜା କରିବାରୁ ଦୁଃଖିତ ହେଲେ। କେତେ ଦୁଃଖର ବିଷୟ, ଲଜ୍ଜାର ବିଷୟ ଯେ ପ୍ରଭୁ ଯାହାକୁ ଏତେ ସୁନ୍ଦରରେ ଏତେ ଗୌରବର ସହିତ ଅଭିଷେକ କରି ରାଜା କରିଥିଲେ, ପ୍ରଭୁ ଏବେ ତା ପାଇଁ ଦୁଃଖ କରୁଛନ୍ତି। ହେ କାହିଁକି ଆକୁ ମୁଁ ବେକାରଟାରେ କରିକିନା ବେକାର ମୋର ସମୟ ନଷ୍ଟ, ଆଉ ଗୋଟେ ଭଲ କାହାକୁ ଦେଖିଥିଲେ ହେଇଥାନ୍ତା, ଏତେ ଟେନସନ। ପ୍ରଭୁ କହିଲେ ମୁଁ ଆକୁ କାହିଁକି କେଜାଣି ରାଜା କରୁଥିଲି। ଯଦି ପ୍ରଭୁ ଆମମାନଙ୍କ ପାଇଁ ସେଇ ସାର୍ଟିଫିକେଟ ଦିଅନ୍ତି, ମୁଁ ଆକୁ କାହିଁକି ଆକୁ ଜଗତକୁ ପଠେଇଛି, କିଛି ଗୋଟେ କାମର ନୁହଁ, ସବୁବେଳେ ମୋର ଦୁଃଖର କାରଣ, ସବୁବେଳେ ମୋର ଗୌରବର କାରଣ। ମୋ ବିଷୟରେ ପ୍ରଭୁ ଏଇଟା ଚିନ୍ତା କରୁଥିବେ ନିଶ୍ଚୟ ବୋଲି ଭାବୁଛି ମୁଁ। ସେ ଦୀର୍ଘ ସହିଷ୍ଣୁ ହେଇଛନ୍ତି ମୋ ପାଇଁ, କିନ୍ତୁ ଚିର ସହିଷ୍ଣୁ ନୁହନ୍ତି। ଏ ପ୍ରକାଶିତ ବାକ୍ୟ ହିସାବରେ ଚିର ସହିଷ୍ଣୁ ନୁହନ୍ତି। ସେତେବେଳକୁ ଆଉ କାହାର କୋଉ ସାଉଲ ରାଜା ଭଳିଆ ହଉ କି କିଏ ବି ହଉ, ଆଉ କେହି ସେ ସମୟରେ ଠିଆ ହେଇପାରିବେନି। ତେଣୁ ପ୍ରଭୁଙ୍କ ଠାରେ ଏଇ ଦିଟା ବିଷୟ ନେଇ ଆମମାନେ ଅନେକ ବିଷୟ ଅଛି, ଅନେକ ବିଷୟ ଅଛି। କାରଣ ଯେତିକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି କୋଉମାନେ ଧନ୍ୟ, ଆୟୁବଙ୍କ ଜୀବନ ଆମେ ଦେଖିଛୁ, ଏଲିୟ, ଏଲିସା, ଯିହୋଶୂୟ ଏମାନଙ୍କ ଜୀବନ ଆମେ ଦେଖିଛୁ, ଯୋଉମାନେ ପ୍ରଭୁଙ୍କର ବାଧ୍ୟତା ହେଇଛନ୍ତି ସେମାନଙ୍କ ଜୀବନ ଆମେ ଦେଖିଛୁ। ପ୍ରଭୁ ସେମାନଙ୍କୁ କେତେ ସ୍ନେହ କରନ୍ତି, କେତେ ପ୍ରେମ କରନ୍ତି, ସେମାନଙ୍କ ଦ୍ଵାରା ପ୍ରଭୁ ଗୌରବାନ୍ୱିତ ହେଇଛନ୍ତି। ଆମେ ଜଗତର ଲୋକକୁ ଗୋଟେ ମିନିଷ୍ଟର, ଗୋଟେ କଲେକ୍ଟର, ଗୋଟେ କୌଣସି ଉଚ୍ଚ ପଦାଧିକାରୀଙ୍କୁ ଆମମାନେ ତାଙ୍କର କଥା ମାନିବା ପାଇଁ, ତାଙ୍କୁ ଖୁସି କରେଇବା ପାଇଁ ଆମମାନେ କିଛି ବି କରିଦଉ। ଆମମାନେ ଯିଏ ଯିଏ ଯୋଉ ଯୋଉ ଜାଗାରେ ଚାକିରି କ୍ଷେତ୍ରରେ ଅଛୁ ସମସ୍ତେ ଆପଣ ମାନେ ଜାଣିଥିବେ, ଆମର ଉପରିସ୍ଥ ଅଧିକାରୀଙ୍କୁ, ଆମର ଯିଏ ଅଥରିଟି, ଆମର ଯିଏ ଯାହାଙ୍କ ସିଗ୍ନେଚରରେ ଆମେ ସାଲାରୀ ପାଉଛୁ, ତାଙ୍କ କଥା ମାନିବାକୁ, ତାଙ୍କୁ ସାଟିସ୍ଫାଇଡ କରିବା ପାଇଁ ଆମମାନେ କିଛି ବି କରିଦଉ। ଓଭର ଟାଇମ କରୁ, ଆମମାନଙ୍କୁ କେତେ କଷ୍ଟ ହଉ, କେତେ ପରିଶ୍ରମ ହଉ, କେତେ ପ୍ରୋବ୍ଲେମ ଆସୁ, ଆମମାନେ କରୁ, ତାଙ୍କ ଆଜ୍ଞା ପାଳନ କରୁ, ତାଙ୍କ ଅର୍ଡରଟାକୁ ଆମେ ମାନୁ। କାରଣ ମାନିବା ଦ୍ଵାରା ଆମମାନଙ୍କ ପାଇଁ ଉପକାର ଅଛି, ଆମମାନଙ୍କ ପାଇଁ ଭଲ ଅଛି, ଲାଭଜନକ। ସେଥିପାଇଁ ଆମେ ସବୁବେଳେ ତାଙ୍କୁ ପ୍ଲିଜ କରିବା ପାଇଁ ଚେଷ୍ଟା କରୁ। ଇଆଡେ ଦେଖିଲା ବେଳକୁ ଯୋଉଟା ମେନ୍ ଜିନିଷରେ ଆମେ ପ୍ଲିଜ କରିବା କଥା, ସେଇ ଜାଗାରେ ହିଁ ଆମମାନେ ଭୁଲି ଯାଉ ଆଉ ଅବହେଳା କରୁ, ଆଉ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ବୋଲି ଭାବୁନୁ। କିନ୍ତୁ କାଳ ସନ୍ନିକଟ, ବାକ୍ୟ ପାଠ କରିବାର ଅଛି, ଶୁଣିବାର ଅଛି, ପାଳନ କରିବାର ଅଛି। ଆଉ ବାକ୍ୟ ହଉଛି ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ। ଏଟା ଆଉ କୌଣସି ଷ୍ଟୋରି ମନୁଷ୍ୟର ନାହିଁ, ପ୍ରଭୁ ନିଜେ କହିବା କଥା। ତେଣୁ ଆମମାନଙ୍କ ଜୀବନରେ ଏଇ ଦି ଜଣଙ୍କର ଜୀବନରୁ, ଏଇ ଅବ୍ରହାମ ଆଉ ସାଉଲଙ୍କ ଜୀବନ ଆମେ ଦେଖିଲୁ। ପ୍ରଭୁ ଏଇଟା ହିଁ ଆମମାନଙ୍କଠୁ ଚାହାନ୍ତି। ଏଇଟା କରିବା ଦ୍ଵାରା ଏଇଟା ହବ, ଏଇଟା ନ କରିବା ଦ୍ଵାରା ଏଇଟା ହବ। ଯୋଉଟା ହେଲେ ଦିଟା ଅପସନ, ଦିଟା ଚଏସ୍ ଆମମାନଙ୍କ ଭିତରେ ରହିଲା। ତେଣୁ ଯଦିଓ ଅନେକ ବିଷୟ ଅଛି କହିବା ପାଇଁ, ପଢିବା ପାଇଁ, କିନ୍ତୁ ସମୟ ଅଳ୍ପ, ମୁଁ ଏତିକିରେ ସାରିବା ପାଇଁ ଯିବି। ପ୍ରଭୁ ଯେପରି ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ମତେ ବିଶେଷ କରି ମୋ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଆଜ୍ଞା ପାଳନ କରିପାରିବି, ପ୍ରଭୁଙ୍କର ବାଧ୍ୟ ହେଇପାରିବି। ବାଧ୍ୟ ହବା ବହୁତ ସୁନ୍ଦର ବିଷୟ। ଆମେ ଜଗତର ହିସାବରେ, ଜାଗତିକ ହିସାବରେ ଦେଖିଲେ ମଧ୍ୟ ଯୋଉମାନେ ଟିଚର ମାନଙ୍କର କଥା ମାନନ୍ତି, ଯୋଉମାନେ ଘରେ ବାପା ମାଙ୍କର କଥା ମାନନ୍ତି, ଗୁରୁଜନ ମାନଙ୍କର କଥା ମାନନ୍ତି, ସେମାନଙ୍କ ଉପରେ ଆମର କେତେ ଖୁସି ଆମେ ସମସ୍ତେ ଅନୁଭବ କରିଛୁ। ମୋ ପିଲା ଯଦି ମୋ କଥା ଶୁଣୁଛି, ପ୍ରତି କଥାରେ ଯଦି ବାଧ୍ୟ ହଉଛି, ମାନେ ଛାତି ପୁରା ଖୁସିରେ ଭରିଯାଏ ଯେ ଆଉ ଟେନସନ ନବାକୁ ପଡେନି, ରାଗିବାକୁ ପଡେନି, ଗାଳି ଦବାକୁ ପଡେନି, ଯାହା କହିଲା ମାନେ କରିଦଉଛି, ଯାହା ହଉ ମୋ ପିଲା ଏତିକି କଥା ଶୁଣୁଛି। ଆଉ ନ ଶୁଣିଲେ କି ବିରକ୍ତ ଲାଗେ, ସେଟା ଆମେ ସମସ୍ତେ ଏଟା ଅଙ୍ଗେ ନିଭେଇଛୁ। ତେଣୁ ପ୍ରଭୁ ଦୟାକରି ଆମମାନଙ୍କୁ ଏଇ ବିଷୟ ମାନ ଦଉଛନ୍ତି, ମୁଁ କିଛି ନୁହଁ। ଆଉ ଏଇ ବିଷୟ ମତେ କାଲି ହିଁ ମୋର ମନକୁ ଆସିଲା, କାଲି ରାତିରେ ହିଁ ମୁଁ ବସିକିନା ଭାବୁଥିଲି, ଚିନ୍ତା କରୁଥିଲି, ପ୍ରଭୁ କେତେ ସୁନ୍ଦର ବିଷୟ ତୁମେ ଦେଇଛ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଇଛ, ଏଇଟା ଆମମାନଙ୍କ ଜୀବନରେ ନିହାତି ପ୍ରୟୋଜନ ରହିଛି। କିନ୍ତୁ ଆମମାନେ ଯଦି ଏଇଟା ନ କରୁ, ତାହେଲେ ସାଉଲ ପରି ତୁମେ ଆମମାନଙ୍କୁ ତୁଚ୍ଛ କରିବ। କାହିଁକି ମୁଁ ଆକୁ ଜନ୍ମ ଦେଲି, କାହିଁକି ମୁଁ ଆକୁ ମୋର ପରିଚୟ ଦେଲି ବୋଲି ତୁମେ ଦୁଃଖ କରିବ। ତେଣୁ ଆମେ ଶେଷରେ ଗୋଟିଏ ଆମର କନକ୍ଲୁଜନ, ଗୋଟେ ବିଷୟ ପଢିବା, ଉପଦେଶକ 12 ପର୍ବର 13-14, ଦୟାକରିକି ପଢି ଦିଅନ୍ତୁ, ଶେଷ କରିବା।
ସାର କଥା ଏହି, ସବୁ ଶୁଣାଯାଇଅଛି। ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
Praise the Lord. ସବୁ ଶୁଣା ଯାଇଅଛି, ସବୁ ଆମେ ଜାଣିଛୁ, ଏମିତି ନ ଜାଣିବା ବିଷୟ କିଛି ନାହିଁ ଆମମାନଙ୍କ ଜୀବନରେ। ପ୍ରଭୁ ଆମମାନଙ୍କୁ ସବୁ ବିଷୟ ଦେଇ ଦେଇଛନ୍ତି। ଆଉ କେବଳ କର, ତାଙ୍କୁ ଭୟ କର, ତାହାଙ୍କ ଆଜ୍ଞା ସବୁ ପାଳନ କର। ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ, ମାନେ ଫୁଲ ଡ୍ୟୁଟି ଏଟା କରିବା ପାଇଁ ବାଧ୍ୟ। ଆମ ଡ୍ୟୁଟି ଆମକୁ ଯୋଉଟା ଆସାଇନ କରାଯାଇଛି, ଆମେ ଯେମିତି ପୁରା ଏତେ ମନୋଯୋଗୀ, ଏତେ ମାନେ ଆମେ କର୍ତ୍ତବ୍ୟର ସହିତ ଆମେ କରୁଛୁ, ଏଇଟା ବି ଆମର ତାଠାରୁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ କର୍ମ, ଏଇଟା ଆମମାନଙ୍କୁ କରିବାର ପଡିବ। ତାର କଥା ହିଁ, ପରମେଶ୍ୱରଙ୍କୁ ଭୟ କର, ତାଙ୍କର ଆଜ୍ଞା ସବୁ ପାଳନ କର। Praise the Lord. Thank you so much. ପ୍ରଭୁ ସମସ୍ତଙ୍କୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। Thank you.